ଭାଇ ଭଉଣୀଙ୍କ ମଧ୍ୟରେ ସୁଖର ସମ୍ପର୍କ ଗଢ଼ି ତୋଳିବା ସହ ଭାଇ ଭଉଣୀ ଦୁହେଁ ଦୁହିଁଙ୍କ ପାଇଁ ରକ୍ଷା କବଚ ସାଜିବେ ଭଳି ରକ୍ଷାବନ୍ଧନ ଦିନ ଭଉଣୀ ଭାଇଙ୍କ ହାତରେ ରକ୍ଷା ପ୍ରତୀକ ଭାବରେ ରାକ୍ଷୀ ବାନ୍ଧିଥାଏ। ଏହି ପର୍ବକୁ ହିନ୍ଦୁ ଧର୍ମର ପ୍ରତ୍ୟେକ ସମ୍ପ୍ରଦାୟରେ ଏକ ମୁଖ୍ୟ ପର୍ବ ଭାବି ବହୁ ଧୁମଧାମରେ ପାଳନ କରାଯାଏ। ସେହିଭଳି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ଥିବା କରାଟେ ଆସୋସିଏସନଠାରେ ତାଲିମ ନେଉଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ପ୍ରଶିକ୍ଷକ ମିଳିମିଶି ଏହି ବର୍ଷ ପବିତ୍ର ରକ୍ଷାବନ୍ଧନ ପର୍ବ ପାଳନ କରିଥିଲେ। ପ୍ରଶିକ୍ଷଣ କେନ୍ଦ୍ରରେ ଥିବା ସମସ୍ତ ଭଉଣୀ ସମସ୍ତ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ ତିନି ପ୍ରଶିକ୍ଷକ ସନସାଇ ଜିତୁ ପୃଷ୍ଟି, ସନସାଇ କେଦାର କବାଟ ଏବଂ ଦେବେନ୍ଦ୍ର ଜୈନଙ୍କ ହାତରେ ରାକ୍ଷୀ ବାନ୍ଧି ଆଗାମୀ ଦିନରେ ଆସୁଥିବା ବିପଦ ସମୟରେ ସୁରକ୍ଷା କବଚ ହୋଇ ଠିଆ ହେବା ପାଇଁ ମନାସି ଥିବାବେଳେ ଭାଇମାନଙ୍କ ଦୀର୍ଘାୟୁ ହେବା ପାଇଁ ଭଗବାନଙ୍କ ପାଖରେ କାମନା କରିଥିଲେ। ଏହି ବର୍ଷ ଏହି କରାଟେ ଆସୋସିଏସନରେ ରକ୍ଷାବନ୍ଧନ ଉତ୍ସବ ପାଳନ କରିଥିବା ହେତୁ ସମସ୍ତ ଛାତ୍ରଛାତ୍ରୀ ଖୁସି ଅନୁଭବ କରିବା ସହ ଖୁବ୍ ଉତ୍ସାହର ସହ ମୌଜ ମଜଲିସ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।